ମହାକୁମ୍ଭରୁ ଫେରିବା ବେଳେ ବିହାର ଭୋଜପୁରରେ ମର୍ମନ୍ତୁଦ ଦୁର୍ଘଟଣା, 6 ଜଣଙ୍କ ମୃତ୍ୟୁ। ମୃତକଙ୍କ ଭିତରେ ଗୋଟିଏ ପରିବାର 4 ଜଣ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଲା କାର। କଟକ ବାଲିଯାତ୍ରାକୁ ଆନ୍ତର୍ଜାତିକ ମାନ୍ୟତା ମିଳିବା ଆଶା, ଆଲୋଚନା ଚାଲିଥିବା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। ୟୁନେସ୍କୋଙ୍କ ସହ ଯୋଗାଯୋଗରେ ଅଛି ବିଶେଷଜ୍ଞ ଟିମ୍। ତାରକସି ଷ୍ଟଲ୍ ପାଇଁ ବି କରାଯିବ ବ୍ୟବସ୍ଥା। ଜଳିଗଲା ବ୍ୟୁଟି ପାର୍ଲର। ଭୁବନେଶ୍ୱର ସୌଭାଗ୍ୟନଗର ଅଞ୍ଚଳରେ ଏକ ପାର୍ଲରରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚାଲାଣ କରୁଥିବା 80 ହାଇବା ଜବତ। ଜଳେଶ୍ୱର ତହସିଲ ଓ ପୋଲିସର ମିଳିତ ଚଢ଼ାଉ। ଗାଡ଼ି ଛାଡ଼ି ଫେରାର ହୋଇଗଲେ ଡ୍ରାଇଭର ଏବଂ ହେଲ୍ପର। ସ୍ଥାନୀୟ ଅଞ୍ଚଳରେ ବାଲି ମାଫିଆ ସକ୍ରିୟ। ଆଜିଠୁ ଆରମ୍ଭ ହେଲା ମ୍ୟାଟ୍ରିକ ପରୀକ୍ଷା। ପ୍ରଥମ ଦିନର ମାତୃଭାଷା ପରୀକ୍ଷା ସରିଲା। ପରୀକ୍ଷା କେନ୍ଦ୍ର ବୁଲିଲେ ଗଣଶିକ୍ଷା ମନ୍ତ୍ରୀ। 3000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଦାବି। ଟାରିଫ ଧମକ ପରେ ଭାଙ୍ଗି ଯାଇଛି ବ୍ରିକ୍ସ। କହିଲେ ଆମେରିକୀୟ ଡଲାର କୌଣସି ବିକଳ୍ପ ନାହିଁ। ଏନେଇ ପ୍ରୟାସ କଲେ ଲଗାଯିବ 150% ଶୁଳ୍କ।